ବିଜେଡିକୁ ବୁମେରାଂ ହେଲା ନବୀନଙ୍କ ସଭାରେ ପଥର ମାଡ଼ ଆଶଙ୍କା ଅଭିଯୋଗ। ଏଭଳି ଅଭିଯୋଗକୁ ଦଳ ଭିତରୁ ହେଲାଣି ସମାଲୋଚନା। ସୋସିଆଲ ମିଡ଼ିଆରେ ପୋଷ୍ଟ କରି ପଥର ମାଡ଼ ଅଭିଯୋଗକୁ କଟାକ୍ଷ କରିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ଏଲିନା ଲେଖିଛନ୍ତି, ନବୀନ ପଟ୍ଟନାୟକ କେବଳ ଗୋଟିଏ ନାଁ ନୁହେଁ, ସେ ହେଉଛନ୍ତି ସମଗ୍ର ଓଡ଼ିଶାର ଗୋଟିଏ ନିଆରା ବ୍ୟକ୍ତିତ୍ୱ, ଯାହା ମୁଁ ନୁହେଁ ସାରା ଓଡ଼ିଶା କୁହେ। ସତରେ କ'ଣ ନବୀନ ବାବୁଙ୍କ ଉପରେ ଟେକା ପଡ଼ିବ? ସତରେ କ'ଣ ଓଡ଼ିଶାରେ ଏମିତି କିଏ ସାହସୀ ପୁରୁଷ ଅଛି ଯିଏକି ଏଭଳି ଏକ ବ୍ୟକ୍ତିତ୍ୱଙ୍କ ଉପରେ ଟେକା ମାରିପାରିବ? ଗୁଜବଟି କେତେ ସତ କେତେ ମିଛ ବିଚାର ଜନସାଧାରଣଙ୍କର। ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନବୀନଙ୍କ ସଭାରେ ପଥରମାଡ଼ ଆଶଙ୍କା ଅଭିଯୋଗ କରି ସିଇଓଙ୍କ ନିକଟରେ ଅଧିକ ସୁରକ୍ଷା ବ୍ୟବସ୍ଥା ଦାବି କରିଥିଲା ବିଜେଡି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।